ଟ୍ୟୁସନରୁ ମୋ ଝିଅକୁ ବାଟରୁ କିଡନାପ କରି ନେଇଛି। ମୁଁ ଆଉ କିଛି କହିବା ପୂର୍ବରୁ ମୁଁ ଆଉ ଧୈର୍ଯ୍ୟ ଧରିକି ସହିପାରୁନି। ଯଦି କଲେକ୍ଟର ଝିଅ, ପୋଲିସ ଝିଅ, MP ଝିଅ ଯଦି ଯାଇଥାନ୍ତା କିଡନାପ କରିକି ସାଙ୍ଗେ ସାଙ୍ଗେ 24 ଘଣ୍ଟା ମଧ୍ୟରେ ଧରିକି ଆଣିକି ରଖିଥାନ୍ତେ। ହେଲେ ମୁଁ ଗରିବ ବାପା ମାର ତାର କୌଣସି ଉତ୍ତର ମୁଁ ପାଇଲିନି। ମୋ ଝିଅକୁ ଏପର୍ଯ୍ୟନ୍ତ ହେଲାଣି ମୁଁ ଅପେକ୍ଷା କରିଛି।
କଥାରେ ଅଛି, ଯଦି ମାଟି ତଳେ ରହିବ ବି କିଏ, ପୋଲିସ ତାକୁ ଉଠେଇ ଆଣିବ। କିନ୍ତୁ ପ୍ରକୃତରେ 6 ମାସ ବିତିଗଲାଣି, ନାବାଳିକା ଝିଅକୁ କାହିଁକି ପାଉନି ପୋଲିସ? ତାକୁ ବଡ ପ୍ରଶ୍ନ ହଉଛି, ଯୋଉଦିନ ନାବାଳିକା ଗଲେ ସେ ଜାଗାକୁ ଯାଞ୍ଚ କରିଛି ନା ନାହିଁ ପୋଲିସ? ସେ ଜାଗାରେ CCTV କୋଉ କୋଉ ଜାଗାରେ ଲାଗିଛି ତାକୁ ପୋଲିସ ଦେଖିଛି ନା ନାହିଁ? ଯଦି ପୀଡ଼ିତା ଗଲେ 6 ମାସ, କାହିଁକି ପୋଲିସ ପାଉନି କାହିଁକି ସନ୍ଧାନ? ପୋଲିସ ତାପରେ ତଦନ୍ତ କରିଛି କି ନାହିଁ? ଯଦି ତଦନ୍ତ କରିଛି କାହିଁକି ପାଉନି? କୋଉ କୋଉ ଜାଗା ସବୁ ଖୋଜିଛି ପୋଲିସ? ନା ପୋଲିସର କିଛି କୋହଳ ଅଛି କି? ପୋଲିସ ଚୁପ୍ ହେଇକି ବସି ପଡିଛି କି? ଯଦି ଖୋଜୁଛି ୟାକୁ ଗୁରୁତ୍ୱ ନେବା ଦରକାର। ପ୍ରକୃତରେ 15 ବର୍ଷ ନାବାଳିକା, ଏବେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଯାଉଛି, କିନ୍ତୁ କାହିଁକି ପୋଲିସ କି ବଡ ସଫଳତା ମିଳୁଛି, କିନ୍ତୁ ଯଦି ପୋଲିସ ଚାହିଁବ ନା ସେ ନାବାଳିକା ପାଇଁ ମିଳିପାରିବ। ଆମ ସହିତ ଅଛନ୍ତି। ଆପଣଙ୍କ ଝିଅ କେତେ ଦିନ ହବ ଯିବ?
5 ମାସ ହେଲାଣି ଗଲାଣି, 5 ମାସ ହେଲାଣି ଗଲାଣି। ଆମେ ସବୁ ପଦକ୍ଷେପ ନେଲୁ, କୌଣସି ମୋତେ ସାହାଯ୍ୟ କୋଉଥିରୁ ମିଳିଲା ନାହିଁ। ମୁଁ ସେଥିପାଇଁ ଗରିବ ଲୋକଙ୍କର ନ୍ୟାୟ କିଛି ମିଳିଲା ନାହିଁ। ଯଦି କଲେକ୍ଟର ଝିଅ, ପୋଲିସ ଝିଅ, MP ଝିଅ ଯଦି ଯାଇଥାନ୍ତା କିଡନାପ କରିକି ସାଙ୍ଗେ ସାଙ୍ଗେ 24 ଘଣ୍ଟା ମଧ୍ୟରେ ଧରିକି ଆଣିକି ରଖିଥାନ୍ତେ। ହେଲେ ମୁଁ ଗରିବ ବାପା ମାର ତାର କୌଣସି ଉତ୍ତର ମୁଁ ପାଇଲିନି। ମୋ ଝିଅକୁ ଏପର୍ଯ୍ୟନ୍ତ ହେଲାଣି ମୁଁ ଅପେକ୍ଷା କରିଛି। ମୋର ଦରକାର ମୋର ଝିଅ ଆଉ ଦୋଷୀକି ଦଣ୍ଡ ଦରକାର।
କୁଆଡେ ଯାଇଥିଲା, କେମିତି ଗଲା, କଣ?
ଟ୍ୟୁସନ ଯାଇଥିଲା ସାର୍। ଟ୍ୟୁସନରୁ ମୋ ଝିଅକୁ ବାଟରୁ କିଡନାପ କରି ନେଇଛି। ମୁଁ ଆଉ କିଛି କହିବା ପୂର୍ବରୁ ମୁଁ ଆଉ ଧୈର୍ଯ୍ୟ ଧରିକି ସହିପାରୁନି ସାର୍।
କେତେ ମାସ ହବଣି?
5 ମାସ ହେଲାଣି ଗଲାଣି।
ଆପଣ କହୁଛନ୍ତି ଯେ ସିଏ ହାତରେ ଖାଇବା ଶିଖିନି, କିନ୍ତୁ ସିଏ ଗଲା କେମିତି? ହାତରେ ଯିଏ ଖାଇବା ଶିଖିନଥିଲା ସେ ଜାଗାକୁ ଗଲା କେମିତି? ବେଗ ପଡିଥିଲା, ଚପଲ ପଡିଥିଲା। ପୋଲିସ କଣ ତଦନ୍ତ କରୁଛି?
କିଛି ତଦନ୍ତ କଲେନି ସାର୍। 8 ଦିନ ଆମକୁ ବିତେଇକି ଆଜିକି 5 ମାସ ହେଲାଣି ଗଲାଣି। ISP ବାରମ୍ବାରକୁ ଗଲୁ, ବାରମ୍ବାର ଗୋଡ଼ ହାତ ଧରିଲୁ, ନେଉରା ହେଲୁ। କହିଲେ ଆମେ ତ ତାର 8 ଦିନ ହେଲା ତମକୁ ଦଉଛୁ, ତମେ କାହିଁ ବାରମ୍ବାର ଖାଲି ମାନେ ଆମକୁ କଷ୍ଟ ଦଉଛ। ମୁଁ କହିଲି ସାର୍, ମୋ ଝିଅଟା ଯାଇଛି, ମୁଁ ଜନ୍ମ କରିଛି, ହେଲେ ମତେ ବହୁତ ଦୁଃଖ ଲାଗୁଛି। ମୋର ଆପଣ ଥାନା ଠି ଅଭିଯୋଗ କରିଥିଲି, ତାପରେ ISP, DSP, MLA, sarpanch ଭାଇ ବି ଯାଇଥିଲେ।
କୋଉଠି କୋଉଠି ଅଭିଯୋଗ କରିଥିଲେ?
ସରପଞ୍ଚ ଭାଇ ପାଖକୁ ବି ଆପଣ ଯାଇକି ବୁଝିପାରିବେ।
ଯେତେବେଳେ ହାତରେ ଖାଇବାକୁ ଦଉଥିଲେ ସେ କୋଉଠି କେମିତି ଥିବ, କଣ?
ସେଇ କଥା ହିଁ ଭାବୁଛି ସାର୍। ହାତରେ ଖାଇବା ଶିଖିନି, ସାର୍ଟ ପ୍ୟାଣ୍ଟ ସଫା କରିକି ଶିଖିନି, ଖାଇ ଦେଇକି ଯିବ ଟ୍ୟୁସନକୁ। ମୁଁ ତାର ସବୁ କାମ କରେ। ମୋ ଝିଅ ଆସିବା ଯାହା ମୁଁ ସେଇ ଯାହା ଅପେକ୍ଷା କରିଥିଲି। ମୋ ଝିଅ ଖାଏନି, ଆସିଲା।
କେତେ ବୟସ ହେଇଥିବ?
15 ବର୍ଷ।
ଦେଖନ୍ତୁ, 15 ବର୍ଷ ଯେତେବେଳେ ହେଇଥିଲା, ଯିଏ ହାତରେ ଖାଇବା ଶିଖିନି, ଯିଏ କିଛି କାମ କରିପାରେନି, ସେ ଗଲା କେମିତି? ଯଦି ଗଲା ତାହେଲେ ତା ପଛରେ କିଏ ଅଛି? ଆମ ସହିତ ଅଛନ୍ତି ତାଙ୍କ ବାପା। ଆପଣଙ୍କୁ କେମିତି କଣ ଲାଗୁଛି ଏ ଘଟଣାକୁ ନେଇକି ଯିବାର?
ଝିଅ ତ କିଛି ଏ ବିଷୟରେ ଜାଣେଇନି। କାହାର ଏଥିରେ ହାତ ଅଛି ସନ୍ଦେହ, ଆମେ ତ କାହାକୁ ଆଜି କରିବାଟା ଠିକ ନୁହଁ। ଝିଅ ଯେତେବେଳେ ଧରା ପଡ଼ନ୍ତା, ଯଦି ଜଣ ଜାଣିପାରନ୍ତୁ କେମିତି କାହା ମାଧ୍ୟମରେ ଯାଇଛି କି ତା ସ୍ୱଇଚ୍ଛାରେ ଯାଇଛି। ତାକୁ ବାଟରୁ କିଡନାପ କରି ନିଆଯାଇଛି ଯେତେବେଳେ ଆମର ସନ୍ଦେହଜନକରେ ଲୋକ ନାଁ ଦେଇଛୁ, ଏପର୍ଯ୍ୟନ୍ତ ବି ତାର କିଛି ସୁରାଗ ପାଉନୁ।
ଆଗରୁ କିଛି ଏମିତି କାହା ହାତରେ କଥା ହେବା କିଛି ସନ୍ଦେହ ଥିଲା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କିଛି ଆମେ ମା ବାପା ଜାଣିନୁ, କାହିଁ ମିଛ ସେ ବିଷୟରେ କହିବୁ ଆଜ୍ଞା। ଜାଣିଥିଲେ ଏତେ ପଦକ୍ଷେପ ଆମେ କାହିଁ ନେଉଥାନ୍ତୁ ଏ ବିଷୟରେ।
ପୋଲିସ କଣ ଏପର୍ଯ୍ୟନ୍ତ?
ପୋଲିସ ଏପର୍ଯ୍ୟନ୍ତ ଆମକୁ ତ ମାନେ CDR ମଗେଇଛି, CDR ମଗେଇଛି ବୋଲି ଆଜି 6 ମାସ ହେଲା ବିତିଗଲେଣି, ଏପର୍ଯ୍ୟନ୍ତ ଆମର କିଛି ତାର ପାଇଁ ଉତ୍ତର କିଛି ପାଉନୁ, ନିର୍ଭୟ ରହିଛୁ।
6 ମାସ ବିତିଗଲାଣି, କିନ୍ତୁ ପୋଲିସ କୌଣସି ସନ୍ଧାନ ପାଉନି। ପୋଲିସ ଯଦି ଚାହିଁବ ସନ୍ଧାନ ପାଇପାରିବ, ଯଦି ଗୁରୁତ୍ୱ ନବ। କିନ୍ତୁ ଗୁରୁତ୍ୱ କାହିଁକି ନଉନି ପୋଲିସ? ତାକୁ ଗୁରୁତ୍ୱ ନବା ଦରକାର। ଏ ପୀଡ଼ିତା କୋଉଠି ଅଛନ୍ତି? 15 ବର୍ଷ ତାଙ୍କୁ ବୟସ ହଉଛି, 15 ବର୍ଷ ନାବାଳିକା ଗଲେ କୁଆଡେ? ପୁରୀ ଜିଲ୍ଲା ପିପିଲି ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।